ନବରଙ୍ଗପୁର ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ନବରଙ୍ଗପୁର ମହାବିଦ୍ୟାଳୟ ତାର 50 ବର୍ଷ ଅତିକ୍ରମ କରି 52 ବର୍ଷରେ ପଦାର୍ପଣ କରିଛି। 1971 ମସିହାରେ ପ୍ରତିଷ୍ଠା ହୋଇଥିବା ନବରଙ୍ଗପୁର ମହାବିଦ୍ୟାଳୟ 2021 ମସିହାରେ ତାର 50 ବର୍ଷ ପୂରଣ ହୋଇଥିଲେ ମଧ୍ୟ ସାରା ବିଶ୍ୱରେ ମହାମାରୀ କରୋନାର ପ୍ରକୋପ ସାମ୍ନା ସ୍ୱରୂପ ଠିକ୍ ସମୟରେ ତାର 50 ବର୍ଷ ପୂର୍ତ୍ତି ପାଳନ ହୋଇପାରିନଥିଲା। ଆଜି ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ମନ୍ଦିରରୁ ରାଜପୁରୋହିତ ନରସିଂହ ତ୍ରିପାଠୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ନବରଙ୍ଗପୁର ମହାବିଦ୍ୟାଳୟ ପହଞ୍ଚିଲା ପରେ ଆନୁଷ୍ଠାନିକ ଭାବେ ନବରଙ୍ଗପୁର ମହାବିଦ୍ୟାଳୟର ପ୍ରଶାସନିକ ଭବନ ଉଦ୍ଘାଟନ ହୋଇଥିଲା। ତେବେ ଏହି ବର୍ଷ ପାର୍ବଣ ଋତୁ ତଥା ଡିସେମ୍ବର ମାସ 16/12/2022 ତାରିଖଠାରୁ 18/12/2022 ପର୍ଯ୍ୟନ୍ତ ଜିଲ୍ଲାର ସର୍ବପୁରାତନ ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଦିବସ ପାଳନ କରିବା ପାଇଁ ତାରିଖ ସ୍ଥିରୀକୃତ ହୋଇଛି। ଏହି ଶୋଭାଯାତ୍ରାରେ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଆଇନଜୀବୀ, ସାମ୍ବାଦିକ, ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ରମାନଙ୍କ ସହ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ନବରଙ୍ଗପୁର ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ କୁନୁ ନାୟକ, ପୌରାଧ୍ୟକ୍ଷା ସୌମ୍ୟା ମହାପାତ୍ର, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ପୂର୍ବତନ ଲୋକସଭା ସାଂସଦ ତଥା ଉପଦେଷ୍ଟା ସ୍ୱତନ୍ତ୍ର ବିକାଶ ପରିଷଦ ପ୍ରଦୀପ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ପୂର୍ବତନ ବିଧାୟକ ସଦନ ନାୟକ, ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କର ନାଥ ବିଶ୍ୱାଳ, ରାଜପରିବାରରୁ ଅସିତ କୁମାର ଦେଓ, ପୁରାତନ ଛାତ୍ର ସଂସଦ ଆବାହକ ଗଣେଶ୍ୱର ଦାସ, ଉପସଭାପତି ପ୍ରଭାକର ପାତ୍ର, ସମ୍ପାଦକ ସଙ୍ଗୀତା ତ୍ରିପାଠୀ, ଗୌରୀ ମାଝୀ, ମୁନା ତ୍ରିପାଠୀ, ଦେବଦାସ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଅସିତ କୁମାର ଦେଓ। ମୁଁ ନବରଙ୍ଗପୁର ରାଜପରିବାରର ଜଣେ ବରିଷ୍ଠ ସଦସ୍ୟ। ସେଇ ମାନ୍ୟତା ଦେଇ ଆଜି ନବରଙ୍ଗପୁରର 50 ବର୍ଷ କଲେଜର, ନବରଙ୍ଗପୁର କଲେଜର ମହାବିଦ୍ୟାଳୟର 50 ବର୍ଷ ଉପଲକ୍ଷେ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ଶୋଭାଯାତ୍ରା ବାହାରିବ, ମଶାଲ ବାହାରିବ, କଲେକ୍ଟର ଆସିବେ, ରାଜପୁରୋହିତ ଆସିବେ ଏବଂ ରାଜପୁରୋହିତ ମନ୍ତ୍ରପାଠ ଉଚ୍ଚାରଣ କରି ମା ଦୀପ ଲଗେଇବେ ଏବଂ ମଶାଲ ଜାଳି ମାଆଙ୍କୁ ଜଣାଇ ମଶାଲ ଆପଣଙ୍କ ହାତରେ ଦେବେ ଏବଂ ମଶାଲ ଆପଣ କଲେକ୍ଟରଙ୍କ ହାତରେ ଦେଇ ମା ଭଣ୍ଡାର ଘରଣୀଙ୍କର ଆଶୀର୍ବାଦ ନେଇକି ମଶାଲ ଦିଆଗଲା ଏବଂ କଲେଜର ଶୁଭ ମଙ୍ଗଳ କାମନା କରି ତାଙ୍କୁ କୁହାଗଲା ଯେ ପ୍ରତ୍ୟେକ ଦାୟିତ୍ୱ ଆପଣ ତୁଲେଇବେ। ତେଣୁକରି ମୁଁ ମା ଭଣ୍ଡାର ଘରଣୀଙ୍କୁ ସ୍ମରଣ କରି ତାଙ୍କ ହାତକୁ ମଶାଲ ବଢ଼ାଇ ଦେଲି। ସେ ବହୁତ ଆନନ୍ଦ ସହକାରେ ଗ୍ରହଣ କଲେ ଏବଂ ତାଙ୍କେ ମୁଁ ବାହାରିଲୁ। କିନ୍ତୁ ଦୁଃଖର ବିଷୟ ଯେ ତାଙ୍କୁ ସମସ୍ତେ ପାଛୋଟି ନେଇକି ସମସ୍ତେ ପଳେଇଲେ, ମୁଁ ଏବଂ ରାଜପୁରୋହିତ ମନ୍ଦିର ଭିତରେ ରହିଗଲୁ। ମୁଁ ଗଲାବେଳକୁ ହଜାର ହଜାର ଲୋକ, ଯୁବକ, ଭଦ୍ର ବ୍ୟକ୍ତି, ନେତା, ଅଫିସର ସମସ୍ତେ କଲେକ୍ଟର ମହୋଦୟଙ୍କୁ ପାଛୋଟି ନେଇଗଲେ ଏବଂ ପୁରା ମୁଁ ପଛରେ ପଡ଼ିଗଲି। ତେଣୁ ମୋତେ ବହୁତ ଅପମାନ ବୋଧ ହେଲା। ମୁଁ ଫେରିକି ଦେଖେ ତ ରାଜପୁରୋହିତ ମୋ ପଛରେ ଅଛନ୍ତି। ଆଉ ସେ କହିଲେ, ଯାହା ଇଚ୍ଛା କରୁଛ ତାହା କର, ଏହା ହିଁ ମାଆଙ୍କର ଆଶୀର୍ବାଦ ବୋଲି ଭାବ। ମାଆଙ୍କୁ ମୁଁ ଜୁହାର କରି ସେଇଠାରୁ ମୁଁ ସିଧା ଘରକୁ ପଳେଇ ଆଇଲି। ବହୁତ ଦୁଃଖର କଥା ଏବଂ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମା ଭଣ୍ଡାର ଘରଣୀକି ଏତିକି କାମନା କରୁଛି ଯେ ଆମ ନବରଙ୍ଗପୁର ଜିଲ୍ଲାର ଏଇଟା ହେଉଛି ସର୍ବଶ୍ରେଷ୍ଠ ଏବଂ ପୁରାତନ ମହାବିଦ୍ୟାଳୟ। ସେଇ ମହାବିଦ୍ୟାଳୟଟିର ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ହେଉଛି, ବହୁତ ସୁରୁଖୁରୁ ଏବଂ ମହାସମାରୋହରେ ପାଳିତ ହେଉ ବୋଲି ମୁଁ ମା ଭଣ୍ଡାର ଘରଣୀଙ୍କ ପାଖରେ କାମନା କରୁଛି ଏବଂ ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୋକୁଳ ଖଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।